ଆମେ ବନେଇବା ମାଣ୍ଡିଆ କଙ୍କଡ଼ା ଆଳୁ ଝୋଳ ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ଗରମା ଗରମ ଭାତ ହଉ କିମ୍ବା ରୁଟି ହଉ, ସବୁଥିରେ ପୁରା ଜମିଗଲା ଭଳି। ଆଉ ମୁଁ ଆପଣମାନଙ୍କୁ ବହୁତ ସାରା କଙ୍କଡ଼ା ଆଳୁ ଝୋଳ ରେସିପି ମଧ୍ୟ ସେୟାର କରିଛି, ଯେମିତିକି ପୋଖରୀର ଦେଶୀ କଳା କଙ୍କଡ଼ା ଆଳୁ ଝୋଳ ଆଉ ରାଣୀ କଙ୍କଡ଼ା ଆଳୁ ଝୋଳ ରେସିପି ମଧ୍ୟ ସେୟାର କରିଛି, ଆଉ ନଡ଼ିଆ ରସଦିଆ କଙ୍କଡ଼ା ଝୋଳ ମଧ୍ୟ ସେୟାର କରିଛି, ଆଉ ବଡ଼ କଙ୍କଡ଼ାର ଝୋଳ ମଧ୍ୟ ସେୟାର କରିଛି। ସବୁ ଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି।
ଆଉ ମାଣ୍ଡିଆ କଙ୍କଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ହିଁ ଆସିଥିଲା। ଆଉ ଆପଣମାନଙ୍କୁ ମୁଁ ଜରିରେ ଦେଖାଉଛି କାଢ଼ିକି କି ପୁରା ଚାଲୁଥିଲେ। ତା ଗୋଡ଼ ଯେଉଁଟାକି ତା ଗୋଡ଼ ଗୁଡ଼ିକ କାମୁଡ଼ି ଦିଏ ନା, ଯେଉଁ ଆଗ ବଡ଼ ବଡ଼ ଗୋଡ଼ରେ ସେ ଯେମିତି କାମୁଡ଼ି ଦିଅନ୍ତି ନା, ସେ କାମୁଡ଼ିବନି ବୋଲି ଆଉ ଚାଲିବେନି ବୋଲି ତାକୁ ଗୋଡ଼ ଗୁଡ଼ିକ ତାର ବନ୍ଧା ହେଇଥିଲା, ବଡ଼ ଆଗ ଗୋଡ଼ ଗୁଡ଼ିକ। ଆଉ ଦେଖିପାରୁଛନ୍ତି, ପୁରା ଇଏଟା ହେଲା ମାଇର ମାଣ୍ଡିଆ କଙ୍କଡ଼ା ଥିଲା ଯେହେତୁ, ଆଉ ପୁରା ଛୋଟ ଛୋଟ ଥିଲା, ବେଶୀ ବଡ଼ ମଧ୍ୟ ନଥିଲା। କିନ୍ତୁ ଆ ଝୋଳ ଆଳୁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁକି। କଙ୍କଡ଼ା ବହୁତ ଛୋଟ ଛୋଟ ଥାଏ, କିନ୍ତୁ ଭଲ ଲାଗିଥାଏ। ବେଶୀ କିଛି ମଧ୍ୟ ମାନେ ଏତେ ବି ରସ ନଥାଏ, କିନ୍ତୁ ତା ତରକାରୀଟା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଯେହେତୁ ଜିଅନ୍ତା ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ବହୁତ ହିଁ ବଢ଼ିଆ ତରକାରୀ ଟେଷ୍ଟ ମଧ୍ୟ ହେଇଥିଲା। ଏବେ ଚାଲନ୍ତୁ, ଆମେ କଙ୍କଡ଼ା ପ୍ରୋସେସଟା କେମିତି ବଛା ହୁଏ ମୁଁ ଆପଣମାନଙ୍କୁ ପୁରା ସେୟାର କରୁଛି। ପ୍ରଥମେ କଙ୍କଡ଼ାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବେ ପରିଷ୍କାର କରିକି। ଆଉ ଯେହେତୁ ଛୋଟ କଙ୍କଡ଼ା, କିଛି ମାନେ ଇଏ ନଥିଲା, ମୁଁ ତା ଦେହରେ ପୁରା ଯେହେତୁ ଜିଅନ୍ତା ଥିଲା, ମୁଁ ତାକୁ ଏହିପରି ଭାବରେ ବାଛିଥିଲି। ଆପଣମାନେ ଚାହିଁଲେ ଗରମ ପାଣିର ପ୍ରୋସେସ୍ରେ ମଧ୍ୟ, ମାନେ ଗରମ ପାଣିରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ବାଛି ପାରିବେ, କିନ୍ତୁ ମୁଁ ଗରମ ପାଣିରେ କରିନଥିଲି ସଫା। ଏହିପରି ଭାବରେ ପ୍ରଥମେ ତା'ର ବଡ଼ ଦୁଇଟା ଯେଉଁ ଆଗର ଗୋଡ଼କୁ ମୁଁ କାଢ଼ି ଭାଙ୍ଗି ନେଇଯାଇଥିଲି ସୂତାକୁ ଛଡ଼େଇକି। ତାପରେ ଛୋଟ ଛୋଟ ଗୋଡ଼ ଗୁଡ଼ିକ ସେଗୁଡ଼ାକ ଆଉ ତରକାରୀରେ ପକାଇ ନଥିଲି। କାଢ଼ିକି ସଫା କରିସାରିବା ପରେ ତା'ର ଯେଉଁ ଯେମିତି ପ୍ରୋସେସ୍ରେ ଦେଖିପାରୁଛନ୍ତି, ମାନେ ବଛା ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ କଙ୍କଡ଼ା ମଧ୍ୟ ସଫା କରି ନେଇଯାଇଥିଲି। ଏବେ ଦେଖିପାରୁଛନ୍ତି, ମୁଁ ତ ଆପଣମାନଙ୍କୁ ସେୟାର କଲି କଙ୍କଡ଼ା କେମିତି ବଛାଯାଏ। ସେମ୍ ପ୍ରୋସେସ୍ରେ ସବୁ ବାଛିବା ଭିତରେ ଏବେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରି ନେବା। ଆଉ ମୁଁ କଙ୍କଡ଼ା ଝୋଳ ପାଇଁକି ମୁଁ ଏତିକି ମସଲାକୁ ନେଇଛି। କଙ୍କଡ଼ା ଆଳୁ ଝୋଳ ବେଶୀ ମୋଟା ହେଲେ ଭଲ ଲାଗେନି, ମିଡ଼ିୟମ୍ ଟିକେ ରହିବ ଝୋଳଟି, ବହୁତ ହିଁ ବଢ଼ିଆ ଲାଗିଥାଏ। ମୁଁ ଏତିକି ସବୁ ମସଲାକୁ ନେଇଛି ଆଉ ଏଇସବୁ ନେଇଛି।
ଆଉ ତାପରେ ମୁଁ ନେଇଯାଇଛି କଙ୍କଡ଼ା। ତ ପୁରା ଆଳୁ ବିନା ପୁରା ଅଧୁରା। ଆଳୁ ଟିକେ ପଡ଼ିଲେ କଙ୍କଡ଼ା ଝୋଳର ଦୁଇ ଗୁଣା ଟେଷ୍ଟ ବଢ଼ିଯାଇଥାଏ। ଆଳୁ ନେଇଛି, ଟମାଟୋ ନେଇଯାଇଛି ଆଉ କିଛି ପିଆଜକୁ ମଧ୍ୟ ନେଇଛି। ଆଉ କଙ୍କଡ଼ାକୁ ତ ଭଲ ଭାବେ ବାଛିକି ଏଠି ରେଡ଼ି କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ କଙ୍କଡ଼ା ତରକାରୀକୁ ବନେଇବା। ସେଥିପାଇଁକି ମୁଁ ସୋରିଷ ତେଲ ନେଇଯାଇଛି 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି। ଆଳୁକୁ ଆମେ ଭଲ ଭାବେ ଲୁଣ ଦେଇକି ତାକୁ ଫ୍ରାଏ କରିନେବା। ଆଉ ଆଳୁରେ ଲୁଣ ପକାଇକି ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ଆଳୁ ମଧ୍ୟ ବହୁତ ଜଲ୍ଦି ବଢ଼ିଆ ଭାବେ ଫ୍ରାଏ ହେଇଯିବ। ଏବେ ବଢ଼ିଆ ଭାବେ ଆଳୁ ଗୁଡ଼ିକ ଫ୍ରାଏ ହେଇଯାଇଛି। ଏବେ ଆମେ ଆଳୁ ଗୁଡ଼ିକକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆଉ ଯାହା ସବୁ ବଳକା ତେଲ ଥିଲା, ସେଇ ବଳକା ତେଲରେ ଆମେ କଙ୍କଡ଼ାକୁ ପକାଇଦେବା। ଆଉ ତାପରେ ମୁଁ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ କଙ୍କଡ଼ାକୁ ଭାଜି ନେବା। ଆଉ କଙ୍କଡ଼ା ଯେତେବେଳେ ଭାଜିବେ, ଟିକେ ଅଧିକ ତେଲ ଦେବେ ଆଉ ତାକୁ ଭଲ ଭାବେ ଟିକେ ଭାଜି ନେବେ, ଯାହାଦ୍ୱାରା କି କଙ୍କଡ଼ାର ଆଇଁଷିଣିଆ ଅଂଶଟା ପଳେଇବ ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଏବେ ଦେଖିପାରୁଛନ୍ତି, କଙ୍କଡ଼ାଟି ବଢ଼ିଆ ଭାବେ ଭାଜି ହେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ବଳକା ତେଲରେ ମୁଁ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଚିନି, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ତରକାରୀର କଲର୍ ଆସିବ ଆଉ ଟେଷ୍ଟକୁ ମଧ୍ୟ ବହୁତ ହିଁ ବଢ଼ିଆ ବାଲାନ୍ସ କରିବ। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଜିରା। ଜିରା ଭଲ ଭାବେ ଚଟକିଲା ପରେ ମୁଁ ତାପରେ ଦେଇଦେଲି ତେଜପତ୍ର 2ଟା। ଆଉ ତାପରେ ଦେଇଦେବା ଆମେ, ତେଜପତ୍ର ପକାଇଲା ପରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଦେଇଦେବା। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ପିଆଜଟିକୁ ପକାଇଲା ପରେ ତାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖିପାରୁଛନ୍ତି, ପିଆଜଟି ତ ଏବେ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଆଉ ବେଶୀ ପୋଡ଼ିଲା ଭଳିଆ ଭାଜିବାନି, ଏତିକି ହିଁ ଲାଇଟ୍ ବ୍ରାଉନ୍ କଲର୍ ରହିଲେ ପିଆଜଟି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ ଦେଇଦେଉଛି, ଯାହାଫଳରେ କି ବହୁତ ହି ବଢ଼ିଆ କଲର୍ ଆସିବ ଏ ଲଙ୍କା ଗୁଣ୍ଡ ଆଉ ମଧ୍ୟ ରାଗ ହେବ। 2ଟା ଲଙ୍କାକୁ ମଧ୍ୟ, ଶୁଖିଲା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ସହିତ, ସେଇ ଅନୁସାରେ ଆମେ ଦେବା ଲଙ୍କା ଗୁଣ୍ଡ। ଏବେ ଦେଖିପାରୁଛନ୍ତି, ମସଲା ପେଷ୍ଟ ତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ମସଲା ପେଷ୍ଟ ଗୁଡ଼ିକ ଦେଇଦେବା। ତାପରେ ମୁଁ ଏଠି ଦେଇଦେଉଛି, ଆମେ ଯେଉଁ ଦୁଇଟା ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଦେଇଦେଉଛି 2ରୁ 3 2.5ଟା ସ୍ପୁନ୍ ପାଖାପାଖି ମୁଁ ଦେଇଦେଲି ହଳଦୀ ପାଉଡ଼ର। ଯେହେତୁ ଆମେ କଙ୍କଡ଼ାକୁ ହଳଦୀ ପକାଇକି ଭାଜିଥିଲେ, ତ ସେଇ ଅନୁସାରେ ଆମେ ଦେବା। ତାପରେ ମୁଁ ଦେଇଦେଲି 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ଆଉ ତାପରେ ଦେଇଦେଲି 1 ସ୍ପୁନ୍ ପାଖାପାଖି ମିଟ୍ ମସଲାକୁ। ଆଉ ତାପରେ ମୁଁ ଦେଇଦେଉଛି 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆପଣମାନଙ୍କ ପାଖରେ ଯଦି ଗୋଟା ଧନିଆ ଅଛି, ଆପଣ ମସଲା ପେଷ୍ଟ ଯେତେବେଳେ ବନାଉଛନ୍ତି ତା ସହିତ ଦେଇକି ପେଷ୍ଟ କରିନେବେ, ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାର ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି, ସାଇଡ଼୍ରୁ ଭଲ ଭାବେ ମସଲାରୁ ତେଲ ଛାଡ଼ିନି, ଆମେ ସେ ପର୍ଯ୍ୟନ୍ତ ଭଲ ଭାବେ ତାକୁ କଷିବା। ଆଉ ମଝିରେ ମଝିରେ ଯଦି ପାଣି ଦରକାର ହୁଏ ମସଲାରେ, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ତାକୁ କଷିବା। ଆଉ ମୋର ଯେହେତୁ ମସଲା ଲାଗିଯାଉଥିଲା, ଆଉ ମୁଁ ଅଳ୍ପ ଟିକେ ପାଣି ଦେଇକି ପଛରେ ଭଲ ଭାବେ ମସଲାକୁ ଲୋ ଫ୍ଲେମ୍ରେ ତାକୁ କଷି ନେଇଯାଇଥିଲି। ଆଉ ମୁଁ ପୁରା ଲୋ ଫ୍ଲେମ୍ରେ ମସଲାକୁ ଘୋଡ଼ଣୀ ଦେଇକି ତାକୁ କଷି ନେଇଯାଇଥିଲି, ଯାହାଫଳରେ କି ମଝିରେ ମଝିରେ ମଧ୍ୟ ପାଣି ଦେଇକି କଷୁଥିଲି, ଯାହାଫଳରେ କି ମସଲାଟି ବଢ଼ିଆ ଭାବେ ସିଝିଯିବ। ଦେଖିପାରୁଛନ୍ତି, ମସଲା ସାଇଡ଼ରୁ ବଢ଼ିଆ ଭାବେ ତେଲ ଛାଡ଼ି ଆସିଲାଣି, ତା ମାନେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଯେଉଁ କଙ୍କଡ଼ାକୁ ଆଉ ଆଳୁକୁ ଭଲ ଭାବେ ଭାଜିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା।
ଏବେ କଙ୍କଡ଼ା ଆଳୁ ଦେଇଦେଲି ମସଲା ସହିତ। ଆଉ ଆମେ ବେଶୀ ସମୟ କଷିବାନି, 5 ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ କଙ୍କଡ଼ା କଷି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ଏବେ ଆମେ ଗରମ ପାଣିକୁ ଦେବା। ଆଉ ମୁଁ ଯେକୌଣସି ତରକାରୀ ବନାଏ, ସବୁବେଳେ ଗରମ ପାଣି ହିଁ ଦିଏ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ। ତାପରେ ମୁଁ ଏଠି ଗରମ ପାଣି ଦେଇଦେବା। ଆଉ ଆମେ ପାଣି ଦେବା ସେଇ ଅନୁସାରେ, ଯାହାଫଳରେ କି ଆଳୁଟି ସିଝିବ ଆଉ ମସଲାଟି ମଧ୍ୟ ଆଉ ଟିକେ ସିଝିବ। ଆଉ ବେଶୀ କଙ୍କଡ଼ା ତରକାରୀରେ ଝୋଳ ରହିଲେ ବିଲକୁଲ ଭଲ ଲାଗେନି। ଟିକେ ମାନେ ହାଲକା ମିଡ଼ିୟମ୍, ମାନେ ବହୁଳିଆ ହେଇକି ରହିବ, ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ନୁହଁ, ମିଡ଼ିୟମ୍ ହେଇକି ରହିଲେ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ଏବେ ଆମେ ତରକାରୀକୁ ଘୋଡ଼ଣୀ ଦେଇକି ବେଶୀ ନାହିଁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଦେଖିପାରୁଛନ୍ତି, ତରକାରୀ ଘୋଡ଼ଣୀ ଖୋଲି ନେଇଯାଇଛି। ଦେଖିପାରୁଛନ୍ତି, ତରକାରୀର ଥିକ୍ ପୁରା ଏତିକି ରହିବ। ଆଉ ରହିଗଲା ପରେ, ଥଣ୍ଡା ହେଲା ପରେ ଅଟୋମେଟିକ୍ ଥିକ୍ ଆସିଯିବ। ଆଉ ମୁଁ ଘୋଡ଼ଣୀ ଖୋଲି ନେଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଆଉ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା।
ତାପରେ ଲାଷ୍ଟକୁ ମୁଁ ତରକାରୀରେ ଧନିଆ ପତ୍ରକୁ ଆଡ଼୍ କରି ନେଇଯାଉଛି, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆପଣମାନେ ଯଦି ଚାହିଁବେ, ଲାଷ୍ଟକୁ ଡାଲଚିନି ଗୁଜୁରାତି ଗୁଣ୍ଡକୁ କୁଟିକୁ ଦେଇପାରିବେ। ମୁଁ ଯେହେତୁ ଡାଇରେକ୍ଟ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଥିଲି, ତ ବିଲକୁଲ ମୋତେ ଦେବାକୁ ପଡ଼ୁନଥିଲା। ଆଉ ଦେଖିପାରୁଛନ୍ତି, ଥଣ୍ଡା ହେଲା ପରେ ହାଲକା ହାଲକା ତରକାରୀର ଥିକନେସଟା କେତେ ବଢ଼ିଆ ଆସିଛି। ମିଡ଼ିୟମ୍ ପୁରା ଏତିକି ରହିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ବଢ଼ିଆ ଭାବେ ମଧ୍ୟ ଆମର କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଗରମା ଗରମ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ସବୁଥିରେ ପୁରା ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ମାଣ୍ଡିଆ କଙ୍କଡ଼ା ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।